ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାରୀ ଉପାୟ କହିବାକୁ ଯାଉଛି, ଯେଉଁ ଚମତ୍କାରୀ ଉପାୟ ଆପଣମାନେ କରିଦେଲେ ଆପଣଙ୍କର ଭାଗ୍ୟଟି ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିବ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ଯେତେ ପରିଶ୍ରମ କରିକି ଟଙ୍କା ରୋଜଗାର କରିଲେ ମଧ୍ୟ ତାଙ୍କ ହାତରେ କେବେ ହେଲେ ଟଙ୍କାଟେ ହେଲେ ରହିନଥାଏ। କିନ୍ତୁ ଆପଣ ନିଶ୍ଚୟ ଜାଣିଛନ୍ତି ଯେ ଏହି ଦୁନିଆରେ ବଞ୍ଚିବାକୁ ହେଲେ ଆମକୁ ଟଙ୍କାର ଏକା ଆବଶ୍ୟକ ହୋଇଥାଏ, କାରଣ ଦୁନିଆରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଟଙ୍କା। ଯଦି ଆମ ପାଖରେ ଟଙ୍କା ନାହିଁ, ତାହେଲେ ଆମେ କୌଣସି ଜିନିଷ ବି ଖାଇପାରିବା ନାହିଁ କିମ୍ବା କୌଣସି ଜିନିଷ ପିନ୍ଧିପାରିବା ନାହିଁ କିମ୍ବା ଯେକୌଣସି ଜାଗାକୁ ମଧ୍ୟ ଆମେ ଯାଇପାରିବା ନାହିଁ। କେବଳ ଟଙ୍କା ପାଇଁ ବିଭିନ୍ନ ପ୍ରକାର ବ୍ୟବସାୟ କିମ୍ବା ବିଭିନ୍ନ ପ୍ରକାର କାର୍ଯ୍ୟ ଆମେ କରିଥାଉ କିମ୍ବା ମୂଳି ମଜୁରିଆ କାମ କରିକି ଆମେ ନିଜର ପରିବାରକୁ ଚଳାଇଥାଉ। ତଥାପି ଆମର ଭାଗ୍ୟକୁ ଆମେ ନିଜେ କେମିତି ପରିବର୍ତ୍ତନ କରିବା, ସେଥି ନିମନ୍ତେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଉପାୟ କହୁଛି। ଏହି ଉପାୟଟିକୁ ଯଦି ଆପଣମାନେ କରନ୍ତି, ତାହେଲେ ଦେଖିବେ ଧୀରେ ଧୀରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଲାଗିବ। ଆଉ ଗୋଟିଏ କଥା ମଧ୍ୟ ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁ ଉପାୟଟି ଆପଣମାନଙ୍କୁ କହିବାକୁ ଯାଉଛି, ସେଇ ଉପାୟଟି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ଅଛି। ବର୍ଣ୍ଣିତ ଏହା ବି ଅଛି ଯେ ଏହି ପ୍ରୟୋଗଟିକୁ ଯେଉଁମାନେ ବି ବ୍ୟବହାର କରିବେ ଶ୍ରଦ୍ଧା ଓ ବିଶ୍ୱାସର ସହିତ, ସେମାନେ ନିଶ୍ଚୟ ଉପକୃତ ହୋଇପାରିବେ। ଯେଉଁମାନଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରତି, ତାହେଲେ ସେମାନେ ଏହି ପ୍ରୟୋଗଟିକୁ ଜମା ମଧ୍ୟ କରନ୍ତୁ ନାହିଁ। ତ ଚାଲନ୍ତୁ ଏବେ ଜାଣିନେବା ସେଇ ଚମତ୍କାରୀ ପ୍ରୟୋଗଟି। ବନ୍ଧୁଗଣ, ଆପଣଙ୍କୁ ଏଥି ନିମନ୍ତେ ଗୋଟିଏ କାମ କରିବାକୁ ପଡ଼ିବ। ଯେକୌଣସି ଶନିବାର ଦିନ, କେବଳ ଶନିବାର ଦିନ ଆପଣ କରିବେ କ'ଣ, ଅପମାର୍ଗ ଗଛଟିକୁ ଯଥାବିଧି ଅନୁସାରେ ନିମନ୍ତ୍ରଣ କରିବାକୁ ପଡ଼ିବ। ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ କି ସେମାନେ ବୃକ୍ଷଲତାକୁ କେମିତି ନିମନ୍ତ୍ରଣ କରାଯାଏ ସେଇ ବିଷୟଟି ଜାଣିନାହାନ୍ତି। ସେମାନଙ୍କୁ ଅନୁରୋଧ ଯେ ଆମର ପଛ ଭିଡ଼ିଓଟିକୁ ଦେଖନ୍ତୁ କିମ୍ବା ୟୁଟ୍ୟୁବରେ ଆପଣ TBC Odia channel ଆପଣ ସର୍ଚ୍ଚ କରିକି ଆମର ପଛ ଭିଡ଼ିଓ ଦେଖି ନିଅନ୍ତୁ, ଯାହାଦ୍ୱାରା ଆପଣ ନିମନ୍ତ୍ରଣ ବିଧିବିଧାନ ଜାଣିପାରିବେ। ତ ନିମନ୍ତ୍ରଣ କରିବେ ଯାହାକି ଶନିବାର ଦିନ ସନ୍ଧ୍ୟା ସମୟରେ ଆପଣ ତ ନିମନ୍ତ୍ରଣ କରିକି ଚାଲି ଆସିବେ। ତାହାପରେ ଆପଣ କରିବେ କ'ଣ, ତାହାର ଆର ଦିନ ଅର୍ଥାତ୍ ରବିବାର ଦିନ, ଯାହାକି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆପଣ ସେଇ ଗଛଟିକୁ ପୁଣି ପୂଜାବିଧି କରିକି ସେଇ ଗଛଟିକୁ ଉପାଡ଼ିକି ତାରି ମୂଳଟିକୁ ଆପଣ ନେଇ ଆସନ୍ତୁ। ତାହାପରେ ଆପଣ କରିବେ କ'ଣ, ସେଇ ଯେଉଁ ମୂଳଟିକୁ ନିଜ ପାଖରେ ରଖନ୍ତୁ କିମ୍ବା ନିଜ ଘରେ ଗୋଟିଏ ଲାଲ କପଡ଼ାରେ ଗୋଡ଼େଇକି ରଖନ୍ତୁ। ଯଦି ଆପଣ ନିଜ ପାଖରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ତାବିଜରେ ଭର୍ତ୍ତି କରିକି ଆପଣ ନିଜେ ପିନ୍ଧନ୍ତୁ। ଆଉ ଗୋଟିଏ କଥା ମଧ୍ୟ ଆପଣମାନଙ୍କୁ ଜଣାଇ ଦେଉଛି, ଏହି ବିଧିବିଧାନ କରିବା ପୂର୍ବରୁ ଆପଣ ସ୍ନାନ କରିବେ, ନିଜର ନିତ୍ୟକର୍ମ ସାରିକି ଶୁଦ୍ଧ ବସ୍ତ୍ର ଧାରଣ କରିକି ଆପଣ ଏହି ସବୁ ବିଧିବିଧାନଟିକୁ କରିବେ। ଏହି ପ୍ରୟୋଗ ଯେଉଁଦିନ କରିବେ, ସେଇ ଦିନଠାରୁ 7 ଦିନ ପର୍ଯ୍ୟନ୍ତ ଆପଣ ଜମା ମଧ୍ୟ ଆଇଁଷ ଖାଇବେ ନାହିଁ। ଯଦି ଆପଣ ଏହି ଉପାୟଟିକୁ କରିକି 7 ଦିନ ନ ହଉ ହଉ ଆପଣ ଯଦି ଆଇଁଷ ଖାଇଦିଅନ୍ତି, ତାହେଲେ ଆପଣ ଯାହା ମଧ୍ୟ କର୍ମ କରିଥିବେ କିମ୍ବା ଯେଉଁ ସବୁ ପ୍ରୟୋଗ କରିଥିବେ ତାହା ବ୍ୟର୍ଥ ହୋଇଯିବ। ଆଶା କରୁଛି ଆପଣମାନଙ୍କୁ ଯେଉଁ ଉପାୟଟି ଜଣାଇଦେଲି ତାହା ଆପଣଙ୍କର କାମରେ ଆସିବ ହିଁ ଆସିବ। ଆଜିର ଭିଡ଼ିଓ ଏତିକି। ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।